ମୁଁ ଦେଖିଛି ସେ, ମୁଁ ଦେଖିଛି ସେଠି।
ହଁ।
ହଁ, ମୋର ଖାଲି ତୋର ବାରିଟା ବନେଇବାକୁ ପଡ଼ିବ ଆଜି। ମୁଁ ସବୁ ତ ଥୁଆ ହେଇଛି ଡକୁମେଣ୍ଟ।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ।
ମୋର ସବୁ ଅଛି, ଖାଲି ଖାଲି ଲେଖିବାକୁ ପଡ଼ିବ।
ଗୁଡ୍ ମର୍ଣ୍ଣିଂ କହିଦେଲେ।
ମୋର ଯାହା ଯାହା ଯୋଉ କମ୍ପାନୀ କାମ ସବୁ ଲେଖିକି ରଖିଛି।
ପାଖକୁ ଆସୁନୁ, ଜଣା ପଡୁନି
ଡେଟ୍ ପକେଇ ଦେବା କଥା, ଆଉ କିଛି କାମ ନାହିଁ।
ପାଖରେ ଏବେ ସେଇଟା।
ସବୁ ବାୟୋଡାଟା ଜେରକ୍ସ ସବୁ ଠାକୁର କରିକି ରଖ, ଯୁଆଡ଼େ ଗଲା ମାନେ।
ଆମ blogging channel। ପକେଇ ଆସିଥିଲି ଆଜି ଗୋଟେ ସଣ୍ଡେରେ। ମୁଁ କ'ଣ କ'ଣ ଆକ୍ଟିଭିଟି କଲି, କ'ଣ କ'ଣ କରୁଛି ମୁଁ ତ ଡେଲି ଲାଇଫ୍।
ବାସ୍, ସେଇଟା ତ ଖାଲି ଫଟୋ।
ସଣ୍ଡେରେ କ'ଣ କ'ଣ ଆକ୍ଟିଭିଟି କରୁଛି, ସେଟା ମୁଁ ବ୍ଲଗ୍ କରିକି ଦେଖିବି।
ଆଧାର କାର୍ଡ।
अरे, आज संडे।
ସେ ନଉଛି ଆଧାର କାର୍ଡ କି?
मेरा याद नहीं था, मैं भूल गया हूँ।
ଓହୋ, ଦେଖୁ।
କଫି ବନେଇଲୁ।
ମୋ ଭିଡ଼ିଓଟା କାଇଁ ନଉଛି ଫାଷ୍ଟ ଷ୍ଟାର୍ଟିଂଟା?
ଭାଇ, କଫି ବନା ରେ। ଭାଇ, କଫି ମିଳିବ? ତୋ ଦୋକାନରେ ମିଳିବ? କଫି ମିଳିବ? ମାନେ ଏତେ ବଡ଼ ମାନେ ଗୋଟେ ବ୍ଲଗରକୁ କିଭଳିଆ ବିହେଭ୍ କରୁଛି ଦେଖ ଭାଇନା। ମାନେ ଏତେ ବଡ଼ ଇଣ୍ଟରନ୍ୟାସନାଲ ବ୍ଲଗରକୁ ତମେ ଦେଖୁନ। ସାଙ୍ଗଟା ମୋର, ଇଏ ପିଲାଦିନର ସାଙ୍ଗ, ମତେ କୋଉ ଟାଇପର ବିହେଭ୍ କରୁଛି। ନା, ମୁଁ ଏଟା ତ ଛାଡ଼ିବି, ମୁଁ ଏଟା ପକେଇବି, ପକେଇବି, ବିଦ୍ୟାରଣ ପକେଇବି।
ପକେଇବୁ ଯେ, ଏମିତିଆ ଭିଡ଼ିଓଟା ଛାଡ଼ିଲେ କିଛି
କିନ୍ତୁ ମୁଁ ଆଜି ଆସିଲା ବେଳେ ମତେ ଆଜି ତ ସାଇକେଲରେ ଆସୁଥିଲି ନା, ମତେ ଲାଗୁଥିଲା କଣ ପିଲାଦିନେ ଆମେ ଯୋଉ ସାଇକେଲରେ ଆସୁନଥିଲେ।
ହେଲା, ସେଇଟାକୁ ତୁ ଛାଡ଼ିଦବୁ ହେଲା ଇନଷ୍ଟାଗ୍ରାମରେ, ୟୁଟ୍ୟୁବ, ଇନଷ୍ଟାଗ୍ରାମ, ୟୁଟ୍ୟୁବ ଏଡିଟିଂ କରିକି ଛାଡ଼ିବୁ।
ଏଡିଟିଂ କରୁଛି।
କମିଛି କି?
ସେଇଠି।
କମିନି।
ଛାଡ଼, ମୁଁ ପଳେଇଲି ରେ। ତମମାନଙ୍କ ପାଇଁ କେତେ କଷ୍ଟ କରୁଛି ଜାଣିଛ? ଯୋଉ ଟାଇମରେ, ଶୁଣ ଶୁଣ, ଯୋଉ ଟାଇମରେ ତମମାନେ ଶୋଉଛ ନା, ସେଇ ଟାଇମରେ ତମମାନଙ୍କ ପାଇଁ କଷ୍ଟ କରୁଛି। ସକାଳୁ ରାତି 4ଟାରୁ ଉଠୁଛି ହେଲା। ତ ଏବେ ମୁଁ ଜଣେ ଆମର ଯୋଉ ଭାଇନାଙ୍କ ସହିତ ମୁଁ କଥା ହଉଥିଲି, ଆମର ଯୋଉ ଡନ୍ ଭାଇ, ତ ତାଙ୍କୁ ମୁଁ ପଚାରିବି। ମୁଁ ଆସିଛି ମୋର ପିଲାଦିନର ସ୍କୁଲ, ଯୋଉଠି ମୁଁ ପଢୁଥିଲି, ଭୀମପୁର ସ୍କୁଲ, ଯୋଉଟା ଆମର ବାନାମ୍ବର ଏକାଡେମୀରେ ପରିଚିତ, ନାମରେ ପରିଚିତ। ତ ଭୀମପୁର କାହିଁ ହେଲା, ମାନେ ସେ ଗାଁର କିଛି ଐତିହାସିକ ମୁଁ ଭାଇନା ସହିତ କଥା ହେବି। ଆମର ବଡ଼ ଭାଇନା ଡନ୍ ଭାଇ ଆଡ଼କୁ ନେଉଛି। ତ ଭାଇନା କହିବେ, ତ ଆମର ଏଇ ଯୋଉ ବାନାମ୍ବର ଏକାଡେମୀ ଭୀମପୁର କାହିଁକି ପ୍ରସିଦ୍ଧ, ତାର କିଛି ଇତିହାସ ବିଷୟରେ।
ଗାଁ, ମୋ ଗାଁ ଭୀମପୁର ଏଇଥିପାଇଁ ପ୍ରସିଦ୍ଧ ହେଲା ଯେ ମୋ ଗାଁ ଭୀମପୁରରେ କବି କୃଷ୍ଣଚନ୍ଦ୍ର ତ୍ରିପାଠୀ ଜନ୍ମଗ୍ରହଣ କରିଥିଲେ। ପାଇକ କବି, ସାରା ଓଡ଼ିଶାରେ, ସାରା ଓଡ଼ିଶାର ଗଳିକନ୍ଦିରେ ଆଜି ସେ ସୁପରିଚିତ। ଏବଂ ଆଉ ଗୋଟିଏ କାରଣ ରହିଲା, ଭୀମପୁର ଗ୍ରାମର ପଟୁଆର ପଞ୍ଚୁରେ ମେଳଣ ପଡ଼ିଆକୁ, ପଞ୍ଚୁଦଳ ପଡ଼ିଆକୁ 5 ବର୍ଷରେ ଥରେ ମେଳଣ ପଡ଼ିଆକୁ ପଟୁଆର ଯାଏ। ତାହା ବି ସେଥିପାଇଁ ଭୀମପୁର ଆଜି ପ୍ରସିଦ୍ଧ ସାରା ଓଡ଼ିଶାରେ। ବାଣପୁର ପଞ୍ଚୁଦଳ କହିଲେ ସାରା ଓଡ଼ିଶାର ଗଳିକନ୍ଦି ଭିତରେ, ଗୋଡ଼ି ମାଟି ଭିତରେ ଆଜି ବି ତାର ନାଁ ରହିଛି ବାଣପୁର ପଞ୍ଚୁଦଳ। ଯେଉଁ ବାଣପୁର ପଞ୍ଚୁଦଳକୁ ମୋ ଭୀମପୁର ଗାଁର ପଟୁଆର ଯାଏ, ମୁଁ ତାର ମୂକସାକ୍ଷୀ, ପ୍ରତି 5 ବର୍ଷରେ ଥରେ ଯାଏ। ଏବଂ କବି ଗୋଦାବରୀଶ ମିଶ୍ର, କବି ଗୋଦାବରୀଶ ମହାପାତ୍ର ଏଇ ଭୀମପୁର ଗାଁରେ ପାଠ ପଢ଼ିଥିଲେ ବୋଲି ଆମ ଇତିହାସରେ ରହିଛି, କିମ୍ବଦନ୍ତୀରେ ରହିଛି, ଲୋକ ଶ୍ରୁତି ଭିତରେ ରହିଛି, ଜନଶ୍ରୁତି ଭିତରେ ରହିଛି। ତେଣୁ ଭୀମପୁର ଆହୁରି ଆଉ ଗୋଟିଏ କାରଣ ପାଇଁ ପ୍ରସିଦ୍ଧ। ଏଇ ଗାଁରେ ପ୍ରଭୁ ଜଗନ୍ନାଥ ଅନନ୍ତ ସ୍ୱାମୀ ବିରାଜମାନ କରୁଛନ୍ତି, ଯାହାକି ରଥଯାତ୍ରା ହୁଏ। ଏଇ ଗାଁରେ ରଥଯାତ୍ରା ହୁଏ। ରଥଯାତ୍ରା ସମୟରେ ନନ୍ଦିଘୋଷ ରଥରେ ବିରାଜମାନ କରନ୍ତି ଭୀମପୁର ଗ୍ରାମର ଇଷ୍ଟ ଦେବତା ପ୍ରଭୁ ଅନନ୍ତ ସ୍ୱାମୀ ଜଗନ୍ନାଥ ମହାପ୍ରଭୁ ବିରାଜମାନ କରନ୍ତି ଏବଂ ସଙ୍ଗରେ ସୁଭଦ୍ରା ବଳଭଦ୍ର ଭଉଣୀଙ୍କୁ ଧରି, ସୁଦର୍ଶନ ଚକ୍ରକୁ ଧରି ବିରାଜମାନ କରନ୍ତି ବଡ଼ଦାଣ୍ଡରେ, ରାଜଦାଣ୍ଡରେ। ଏହା ହିଁ ହେଉଛି ଭୀମପୁର ଗ୍ରାମର ମହାନତା, ବୈଶିଷ୍ଟ୍ୟ। ଏବଂ କବି ଗୋଦାବରୀଶ ମିଶ୍ର ଏଇଠି ପାଠ ପଢ଼ିଥିଲେ ଏଇ ଭୀମପୁର ଗାଁରେ ଏବଂ କବି ଗୋଦାବରୀଶ ମହାପାତ୍ର ବି ଏଇଠି ପାଠ ପଢ଼ିଥିଲେ। କବି କୃଷ୍ଣଚନ୍ଦ୍ର ତ୍ରିପାଠୀ ଏଇ ଗାଁର ଲୋକ, ଯିଏକି ସାରା ଓଡ଼ିଶାରେ ପାଇକ କବି ଭାବରେ ନିଜର ସ୍ୱତନ୍ତ୍ରତା ବଜେଇ ରଖିଛନ୍ତି। ସେଇ ଗାଁର ମୁଁ ପୁଅ କବି ଦେବାଶିଷ ପଟ୍ଟନାୟକ ଗାଁ ଉପରେ ଲେଖିଥିବା ଗୀତଟିଏ ଆବୃତ୍ତି କରୁଛି। ଆପଣମାନେ ଶୁଣନ୍ତୁ, ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ, ପସନ୍ଦ କରିବେ। ସୋଲଳେ ଶାଳିଆ କୂଳେ ହସେ ମୋ ଗାଁଟି ସବୁଜ ମାଳେ, ସୋଲରୀ ତଳେ ଶାଳିଆ କୂଳେ ହସେ ମୋ ଗାଁଟି ସବୁଜ ମାଳେ, କେଉଁ ପୁଣ୍ୟ ବଳେ ଜନମ ଲଭିଛି, ଛପିଯିବି ଦିନେ ତାହାରି କୋଳେ। ନିକଟେ ବହୁଛି କଂସାରୀ ନଈ, ନୀତି ସଞ୍ଜ ବେଳେ ବୁଲେ ମୁଁ ଯାଇ, ନଈ ସେପାରିରୁ ଫେରଇ ଚଷା, ଆହା କି ସୁନ୍ଦର ତାର ବେଉସା। ମୋ ଗାଁ ପୁଅ କବି କୃଷ୍ଣଚନ୍ଦ୍ର ଛୁଟାଇଲେ କେତେ କବିତାର ସୁଅ। ତାଙ୍କ ପରେ ମୁହିଁ କବି ଦେବାଶିଷ ସାହିତ୍ୟ ସମୀକ୍ଷା ରଚିଲି ବଳେ। ସୋଲରୀ ତଳେ ଶାଳିଆ କୂଳେ ହସେ ମୋ ଗାଁଟି ସବୁଜ ମାଳେ। କେଉଁ ପୁଣ୍ୟ ବଳେ ଜନମ ଲଭିଛି, ଛପିଯିବି ଦିନେ ତାହାରି କୋଳେ।
ହଁ, ବଢ଼ିଆ ସୁନ୍ଦର ଭାଇନା। ଯାହା ମାନେ ଗୀତଟା ଯେଉଁ ଗାଇଲ, ଯେଉଁ ଢଙ୍ଗରେ ଯେଉଁ ଗାଇଲେ ନା, ମାନେ ପ୍ରତି ଲୋକଙ୍କ ଶୁଣିବା ପାଇଁ ଗାଇବାର ଗୋଟେ ଶୈଳୀ ଦରକାର ନା। ଆପଣ ଯେଉଁଟା ଗାଇଲେ ବହୁତ ବଢ଼ିଆ ଗାଇଲେ। ଯାହା ହଉ ଭାଇନା, ମୁଁ ପ୍ରତି ସଣ୍ଡେରେ ଆପଣଙ୍କ ସହିତ ଦେଖା ହେବି। କିଛି କିଛି ମୋତେ ଭଲ ଭଲ ଜିନିଷ ଉପରେ ଆପଣ କହିବେ, ତ କେଉଁ କେଉଁ ଯେଉଁଟା ଆମ ଲୋକମାନଙ୍କ ପାଇଁ ସଚେତନତା ପାଇଁ ଯେଉଁଟା ବାର୍ତ୍ତା ହେବ, ତ ସେଇ ଉପରେ ଆମେ ଇଏ କରିବୁ। ଠିକ୍ ଅଛି ଭାଇନା, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଲକ୍ଷ୍ମୀନାରାୟଣ, ଜୟ ମା ଭଗବତୀ।
କଣ? ଆରେ ପାଣି ଦଉନୁ, ଫାଷ୍ଟ ପିଇବାକୁ ପାଣି ଦଉନୁ। ଭାଇନା ନମସ୍କାର, ଜୟ ଜଗନ୍ନାଥ। ଆଉ ବହୁତ ଦିନ ପରେ ବଡ଼ ଭାଇଙ୍କୁ ଦେଖାହେଲି। ଆମର ଡେଙ୍ଗା ଭାଇ ଓଏଲ୍ ସ୍କୁଲରେ ପଢ଼ିଲା ବେଳେ ସେଇଠି ଆମେ ମିଶିଥିଲେ। ଭାଇନାଙ୍କ ମମି ବି ଜବ୍ କରୁଥିଲେ, ସ୍କୁଲରେ ଥିଲେ। ତ ଭାଇନା, କ'ଣ କେମିତି ଚାଲିଛି?
ଚାଲିଛି। ବର୍ତ୍ତମାନ ତ ସିଚୁଏସନ୍ ଭଲ ନାହିଁ, ତଥାପି ମୋ ମ୍ୟାଟ୍ରିମୋନିଟା ବର୍ତ୍ତମାନ।
ତମର ମ୍ୟାଟ୍ରିମୋନିରେ ଇଏରେ ଚାଲିଛି ନା କେମିତି?
ଅଲ୍ ଓଭର ଓଡ଼ିଶା କଭରେଜ କରୁଛି।
ହଁ, ଅଲ୍ ଓଭର ଓଡ଼ିଶା କଭର କରୁଛି। ଆରେ ବା, ବହୁତ ମାନେ ମିଶିଲି ତମ ସହିତ ମଝିରେ ଗୋଟେ ଥର ମିଶିଥିଲି ହେଲା ବି। ତ ଭାଇନାଙ୍କୁ ବହୁତ ଦିନ ପରେ ଦେଖା ହେଲି। ତ ଯେଉଁମାନଙ୍କୁ ଏଇଭଳିଆ ସବୁ ସମସ୍ୟା ଅଛି ମ୍ୟାରେଜ ଲାଇଫରେ, ଯେଉଁମାନଙ୍କର ସରି, ଯେଉଁମାନେ ବିବାହିତ ନୁହନ୍ତି, ଭାଇନା ଟିକେ କହିଦେବେ କିଛି।
ଯେଉଁମାନେ ମ୍ୟାରେଜ ପାଇଁ ପ୍ରିପେୟାର ଅଛନ୍ତି, ତ ଯଦି ଆବଶ୍ୟକ ହୁଏ କୌଣସି ପୁଅ କିମ୍ବା ଝିଅ ମ୍ୟାରେଜ ପାଇଁ, ଭଲ ପ୍ରପୋଜାଲ ଆପଣଙ୍କୁ ମୁଁ ଦେଇପାରିବି।
ଭଲ ପ୍ରପୋଜାଲ ଏଇଟା। ମୋ କଣ୍ଟାକ୍ଟ ନମ୍ବର, ମୁଁ ଭାଇନାଙ୍କ ନମ୍ବର ଆଉ ମୋର ଡିସ୍କ୍ରିପ୍ସନରେ ମୁଁ ପକେଇଦେବି। ତ ଆପଣ ସେଇଠି ମୋ ଇଏରେ ଯାଇକି ଭିଜିଟ୍ କରିନେବେ। ଆପଣ ଡାଇରେକ୍ଟ ଭାଇନାଙ୍କୁ ଫ୍ରେଣ୍ଡଲି ଟାଇମ୍ ଗୋଟେ ଦେଇଦେବି, ଯେଉଁ ଟାଇମ୍ରେ ଭାଇନା, କେଉଁ ଟାଇମ୍ରେ ଆପଣ ଫ୍ରି ରହିବେ?
ମୁଁ ଇକୋନୋମିକ୍ ସନ୍ଧ୍ୟାବେଳେ ମୁଁ ରହୁଛି, ପ୍ରାୟ ରହୁଛି।
ସନ୍ଧ୍ୟା 6ଟା ପରେ ଯିଏ ବି ଫୋନ୍ କରିବେ, ସନ୍ଧ୍ୟା 6ଟାରୁ ରାତି 9ଟା ଯାଏଁ। ଠିକ୍ ଅଛି, ଆପଣମାନେ କଣ୍ଟାକ୍ଟ କରିବେ। ତ ଭାଇନା, ଆଉ କ'ଣ ଚାଲିଛି କୁହ?
କ'ଣ ଆଉ କରିବା, ଏଇ ଲ୍ୟାଣ୍ଡ ପରଚେଜ ଭିତରେ ଟିକେ ବସିଯାଇଛି।
ଆରେ ହଁ, ସେଇଟା ସେଇଥିରେ ବି
ବର୍ତ୍ତମାନ ଆଉ ଚାଲିଛି ସାଇଡ଼୍ରେ ସେଇଟା।
ମୁଁ ବ୍ଲଗିଂ କରୁଛି ବୋଲି ମୋ ସାଙ୍ଗ ହସୁଛି, ଭାବୁଛି ପାଗଳ ହେଇଗଲି ମୁଁ। ଦେଖୁନ ତାକୁ ଟିକେ, ତା ଆଡ଼କୁ ମୋବାଇଲ ଦେଖୁନ, ମୋ ସାଙ୍ଗ ଆଡ଼କୁ ମୋବାଇଲ ନେଉଛି। ବ୍ଲଗ ଭାଇନା, ବ୍ଲଗିଂ ମାନେ ତାକୁ କହୁଛି ମୁଁ ପାଗଳ ହେଇଗଲି। ବ୍ଲଗିଂ ମାନେ କ'ଣ କହିଲ? ବ୍ଲଗର ମାନେ କଣ ଜାଣିଛୁ? ଗୋଟେ ବ୍ଲଗର କାହାକୁ କୁହାଯାଏ ଜାଣିଛୁ? ତମ ପାଇଁ କେତେ କଷ୍ଟ କରୁଛି ଜାଣିଛୁ? ନାଇଁ ନା, ତମ ଭିଡ଼ିଓଟାକୁ ମୁଁ ୟୁଟ୍ୟୁବରେ ପକେଇବି, ମୋ ନାଁରେ ପରେ କେସ୍ ଫେସ୍ ପକେଇବନି ନା, ଆଗରୁ ମୋତେ କ୍ଲିୟର କରିଦିଅ। ନାଇଁ, ଯଦି ସେମିତି ଯଦି କିଛି ଅଛି, ମାନେ ସେମିତି ଯଦି କିଛି ଅଛି ପକେଇବା ପାଇଁ ଫ୍ୟୁଚର, ମୋତେ ଆଗରୁ କହିବେ। କାହିଁକି କହିଲ, ମୁଁ ଭାଇ ପ୍ଲାନିଂ ଅଛି, ମୋ ଚ୍ୟାନେଲକୁ କିନ୍ତୁ ଭଲରେ ଚଲେଇବି, ଇଏ କରିବି, ଲୋକଙ୍କ ସବୁ ୟୁଟ୍ୟୁବ୍ ଚଲେଇବି। ମର୍ଣ୍ଣିଂ ଆଗରୁ ବି କରୁଥିଲି, ଏବେ ବି କରୁଛି। କ'ଣ ଏବେ କରିକି ଅଧିକ ଟିକେ ମିଶିବାକୁ ଚାହୁଁଛି ଲୋକଙ୍କ ସହିତ, ମାନେ ମୋର ପରିଚୟ ଲୋକଙ୍କ ସହିତ। ତ ସେଇ ଉପରେ ତ ଆପଣଙ୍କୁ କିଛି ଅସୁବିଧା ନାହିଁ ନା?
ଅସୁବିଧା କିଛି ନାହିଁ। ପପୁଲାରିଟି ହେବାକୁ ହେଲେ ଇଏ ଗୋଟେ ମାଧ୍ୟମ, ଗୋଟେ ସୋସିଆଲ ମିଡ଼ିଆ।
ସୋସିଆଲ ମିଡ଼ିଆରେ ଇଏ ଗୋଟେ ମାଧ୍ୟମ, ଆଉ ନିଜର ଆଉ କ'ଣ କରିବା, ଆଉ କିଛି ଅପସନ୍ ହିଁ ନାହିଁ ନା।
କିଛି ନାହିଁ।
ଆୱାରନେସ୍ କରିବା ପାଇଁ ମୁଁ ଏଇଟା କରୁଛି, ବ୍ଲଗିଂ କରୁଛି, ଯେଉଁଟାକି ଆମର ମାନେ ଡେଲି ଲାଇଫରେ ଯାହା ଯାହା ଘଟିଥାଏ, ହଁ, ଆମର ଡେଲି ଲାଇଫରେ ଯାହା ଯାହା ଘଟିଥାଏ ସେଇ ଉପରେ ମୁଁ ବ୍ଲଗିଂ ବନାଉଛି।
ନିଜ ଟ୍ୟାଲେଣ୍ଟଟାକୁ।
ଯେଉଁଟାକି ଆମେ ବାଇକ୍ ଚଲାଉଛେ, ବାଇକ୍ରେ ଆମର ମିରର ବି ପ୍ରପର ଡିସପ୍ଲେ ହେଇନଥାଏ, ବ୍ୟାକ୍ ସାଇଡ଼୍ ଗାଡ଼ି ଆସୁଛି, ସେଇଟାକୁ ଆମେ ସେଟିଂ କିଏ ବି କରୁଛୁ। 100ରୁ 80% ଲୋକ ଛୋଟ ଛୋଟ ଜିନିଷ ଯୋଗୁଁ ଫାଟାଲ ଇଞ୍ଜୁରି ହେଇପାରେ, ଏଇଟା ଏବେ ସମସ୍ତେ ଆମେ ଜାଣିଛେ। ଫିର୍ ବି ଆମେ କେବେ ତ ଏଇ ଉପରେ ସବୁ ବନାଇବାକୁ ଟ୍ରାଏ କରୁଛୁ। ତ ଆପଣ ବି ଭାଇନା ମୋ ଚ୍ୟାନେଲକୁ ଭିଜିଟ୍ କରିବେ, ମୁଁ ରିକ୍ୱେଷ୍ଟ କରିବି ଆପଣ ଭିଜିଟ୍ କରନ୍ତୁ। ଆଉ କ'ଣ ଆପଣ ଅବଜର୍ଭ କରିବେ, ତ ସେଇଟା ମୋତେ ସେ କମେଣ୍ଟ ମାଧ୍ୟମରେ ଜଣାଇବେ, କାହିଁକିନା ଭେରି ନାଇସ୍ ଟୁ ବେଟର୍ ହେବ। ଆପଣ କ'ଣ ମାଇନସ୍ ପଏଣ୍ଟ ଅବଜର୍ଭ କରିକି ମୋତେ ଯଦି କହିବେ ନା, ମୋ ପାଇଁ ସେଇଟା ହେଉଛି ବହୁତ ବଡ଼ ପ୍ଲସ୍ ପଏଣ୍ଟ।
ଠିକ୍ ଅଛି, ମୁଁ କହିବି। ହଉ, ଆସୁଛି।